ଗୁଇନ୍ଦା ସୂଚନା ଅନୁସାରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହୁଛି ବଡ଼ ଦେଉଳ। ହେଲେ ସୁରକ୍ଷା ବଳୟକୁ ଭେଦ କରି ପୁଣି ଅନାୟାସରେ ମନ୍ଦିର ପ୍ରବେଶ କରିଛନ୍ତି ବିଦେଶୀ ଅଣହିନ୍ଦୁ। ଏମାନେ ମନ୍ଦିରରେ କେମିତି ପଶିଲେ ଏବଂ ଏମାନଙ୍କୁ ରୋକିବାରେ ତ୍ରୁଟି କେଉଁଠି ରହିଲା, ଏବେ ତାକୁ ନେଇ ଚାଲିଛି ତନାଘନା।
ହଁ, ମନ୍ଦିର ସିକ୍ୟୁରିଟି ହେଉଛି ବର୍ତ୍ତମାନ ଭାଇଟାଲ ପଏଣ୍ଟ ଏଣ୍ଟାୟାର ଷ୍ଟେଟ୍ କ'ଣ କଣ୍ଟ୍ରିରେ କହିବାକୁ ଗଲେ। ଆଉ ଟେରରିଷ୍ଟ ଟାର୍ଗେଟରେ ଏ କ୍ୟାଟେଗୋରୀ ଆମର ଯାଉଛି ଟେମ୍ପୁଲଟା, ତେଣୁ ଆମେ ଟେମ୍ପୁଲ ସିକ୍ୟୁରିଟିଟାକୁ ମେନ୍ ପ୍ରାଧାନ୍ୟ ଦେଉ।
ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର। ଏଥିପାଇଁ ବଡ଼ ଦେଉଳ ଉପରେ ଅହରହ ନିଘା ରଖୁଛନ୍ତି ସୁରକ୍ଷାକର୍ମୀ। ଏକଥା କହୁଛନ୍ତି ଖୋଦ୍ ଗୁଇନ୍ଦା ଏସ୍ପି। ହେଲେ କାମ ପୁରା ଅଲଗା। ଶ୍ରୀମନ୍ଦିର ଭିତରେ ପୁଣି ପଶିଛନ୍ତି ବିଦେଶୀ ପର୍ଯ୍ୟଟକ। ଗତକାଲି ଆର୍ଜେଣ୍ଟିନାର 2 ଜଣ ନାଗରିକ ମନ୍ଦିର ଭିତରକୁ ଅନାୟାସରେ ପ୍ରବେଶ ସହ ବୁଲାବୁଲି କରିଥିଲେ। ତେବେ ଶ୍ରୀମନ୍ଦିରରେ ପୁଣି ବିଦେଶୀଙ୍କ ଉପସ୍ଥିତିକୁ ନେଇ ଆରମ୍ଭ ହୋଇଛି ତନାଘନା। ପୁଲିସ କହୁଛି ସିସିଟିଭି ଯାଞ୍ଚ ପରେ ପ୍ରକୃତ ଘଟଣା ପଦାକୁ ଆସିବ।
ଏବଂ ଆମର ଯାଞ୍ଚ କରାହେଉଛି ସିସିଟିଭି, ବର୍ତ୍ତମାନ କେଉଁ ଦ୍ୱାର ଦେଇ ଆସିଲା ଏବଂ କାହା ସାଙ୍ଗରେ ଆସିଲା, କେମିତି ଆସିଲା, ସେଇଟା ହେଲେ ଜଣାପଡ଼ିଯିବ ପ୍ରକୃତରେ ସେଇ କାହା ବାଟେ ଆସିବ। ଆଉ ସେଇ ଅନୁସାରେ ଯେଉଁ ଦ୍ୱାର ବାଟେ ଆସିବ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ।
ଏପଟେ ଶ୍ରୀମନ୍ଦିରରେ ବାରମ୍ବାର ଅଣହିନ୍ଦୁ ପ୍ରବେଶ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିଂହଦ୍ୱାର ଆଗରେ ଅଣହିନ୍ଦୁ ପ୍ରବେଶ ନେଇ ସ୍ପଷ୍ଟ ସାଇନବୋର୍ଡ ରହିଛି। ଏହା ସତ୍ତ୍ୱେ ମନ୍ଦିର ଭିତରକୁ କିପରି ପ୍ରବେଶ କରୁଛନ୍ତି ଅଣହିନ୍ଦୁ? ସେମାନଙ୍କୁ ସୂଚନା ପ୍ରଦାନରେ ଗାଇଡ୍, ହୋଟେଲ କର୍ତ୍ତୃପକ୍ଷ କିମ୍ବା ପୁଲିସ ସହାୟତା କରୁନାହାନ୍ତି କି? ଗତକାଲି ଘଟଣାରେ ପୁଲିସକୁ ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି ଯେ କିଛି ସେବାୟତ ବିଦେଶୀ ଭକ୍ତଙ୍କ ପ୍ରବେଶ ପାଇଁ ସହାୟତା କରୁଛନ୍ତି। ସେପଟେ ଏପରି ବିଶୃଙ୍ଖଳା ପାଇଁ ଦାୟିତ୍ୱରେ ଥିବା ପୁଲିସ ଓ ମନ୍ଦିର ପ୍ରଶାସନର ଅବହେଳାକୁ ଖୋଲାଖୋଲି ଦାୟୀ କରିଛନ୍ତି କିଛି ସେବାୟତ।
ପ୍ରଶାସନର ଢିଲା ଯୋଗୁଁ ଆଜି ସେ ହେଉଛି ମନ୍ଦିର ଭିତରେ ବୁଲିକିରି ତାପରେ ହେଉଛି ଆନନ୍ଦବଜାର ଯାଇକିରି ମହାପ୍ରସାଦ କ'ଣ ନେଇକି ସେବାୟତଙ୍କ ଯୋଗୁଁ ତ କିଛି ଅଛି ଆଜି, ନହେଲେ ପରମ୍ପରା ଧ୍ୱଂସ ହେଇଯାନ୍ତାନି। ସିକ୍ୟୁରିଟିକି ଆହୁରି ଅଧିକା ପରିମାଣରେ ତ ବଢ଼ିବାକୁ ପଡ଼ିବ।
ଗୋଟେ ଫରେନର ଗଲା, ସେମାନଙ୍କୁ ସେମାନେ ଜାଣିପାରିଲେନି, ତାଙ୍କୁ ରୋକିପାରିଲେ ନାହିଁ। କେବଳ ସେମାନେ କେବଳ ବୋଧହୁଏ ମୁଁ ଭାବୁଛି କନସେନ୍ଟ୍ରେଟ୍ କରୁଛନ୍ତି, କିଏ ଜୋତା ନେଇକରି ଗଲେ, କିଏ ମୋବାଇଲ ନେଇକରି ଗଲେ, କେବଳ ଏତିକି ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ସିଂହଦ୍ୱାରରେ ଯେଉଁ ପ୍ରକାରର ସୁରକ୍ଷା ବଳୟ ଅଛି, ଅନ୍ୟ ତିନିଟା ଦ୍ୱାରରେ ସେଇ ସୁରକ୍ଷା ବଳୟ ନାହିଁ।
ବାରମ୍ବାର ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିରରେ ପଶିଯିବା ସ୍ପଷ୍ଟ ପ୍ରମାଣିତ କରୁଛି ଶ୍ରୀମନ୍ଦିରର ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।